ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 15 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। କାର୍ଯ୍ୟଭାର ଆଜି ଆପଣଙ୍କୁ ଯାହା ବି ଦିଆଯିବ, ଆପଣ ନିଶ୍ଚିତ ଭାବରେ ବହୁତ ଭଲ ଭାବେ କରିକିରି ଦେଖାଇବେ, ସଫଳ ମଧ୍ୟ ହେବେ। ଯଦି ବଡ଼ ଅଧିକାରୀମାନଙ୍କଠୁ କିଛି କାର୍ଯ୍ୟ ଦିଆଯାଏ, ତାକୁ ମଧ୍ୟ ଆଜି ବହୁତ ଭଲ ଭାବେ କରିକି ଦେଖାଇ ପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। ବୃଷ ରାଶି। କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଆପଣ ମନସ୍ଥ କରିବେ। ସେ ବିଷୟରେ ଆପଣ ନିଜ ଗୁରୁଜନମାନଙ୍କ ସହିତ ଆଜି ବସି ଆଲୋଚନା କରିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକୁ ଆଜି ବହୁତ ଦକ୍ଷତାର ସହିତ ଆପଣ ନିଶ୍ଚିତ ଭାବରେ କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍, ଶୁଭ ସଂଖ୍ୟା ହେଉଛି 9। ମିଥୁନ ରାଶି। ଆଜି ଆପଣମାନେ ଯାହା ବି କାର୍ଯ୍ୟ କରିବେ, ଦେଖି ଚାହିଁକିରି କରିବେ, କାରଣ ଆପଣଙ୍କର କାର୍ଯ୍ୟ ହଠାତ୍ କିନା ଅଟକି ଗଲା ପରି ଦେଖାଯାଉଛି। ଆପଣ ବହୁତ ବିଚଳିତ ହୋଇପଡ଼ିବେ। ନିଜ ଗୁରୁଜନମାନଙ୍କ ସହିତ ଆଲୋଚନା କରନ୍ତୁ, ନିଜ କର୍ମକୁ ଆଗକୁ ନେବାକୁ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। କର୍କଟ ରାଶି। କଠିନ ପରିଶ୍ରମ କରିବେ। କଠିନ ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ ବହୁତ ବଢ଼ିଆ ସୁଫଳ ମିଳିବ। ଆଜି ଆପଣ ଖୁସି ଅନୁଭବ କରିପାରନ୍ତି। ଶିବ ମନ୍ଦିରରେ କିଛି ଆପଣ ଦାନ ଧର୍ମ ମଧ୍ୟ ଆଜି ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆପଣଙ୍କ ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ହେଉଛି ବ୍ଲୁ। ସିଂହ ରାଶି। କାର୍ଯ୍ୟ ଦକ୍ଷତା ହୋଇ ମନରେ ଥିଲେ ମଧ୍ୟ ଆପଣ ଆଜି କିଛି କାର୍ଯ୍ୟକୁ ନେଇକରି ଦ୍ୱନ୍ଦ୍ୱରେ ଛନ୍ଦି ହୋଇପାରନ୍ତି। କେଉଁ ଜାଗାକୁ ଯିବେ, କ'ଣ କରିବେ, ସେଥିପ୍ରତି ଆପଣ ଟିକେ ଭଲକରି ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କର କାମ ଅଚାନକ ଫସି ଯାଇପାରେ। କୌଣସି ଜାଗାରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ମଧ୍ୟ। ଆଜି ଆପଣ କଳା ବସ୍ତ୍ର ଠାରୁ ପୁରାପୁରି ଦୂରେଇକି ରୁହନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 4। କନ୍ୟା ରାଶି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ। ଯାହା ବି କାର୍ଯ୍ୟ କରୁଛନ୍ତି, ଯାହା ବି ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା କୌଣସି ବିଜନେସ୍, ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ମାତା ପିତାଙ୍କ ଚରଣ ସ୍ପର୍ଶ କରି ଆଜି ଆଖି ବୁଜି ବି କର୍ମ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି। ବହୁତ ଦିନ ହେଲା ଆପଣ ନକାରାତ୍ମକ ଶକ୍ତି ଦେଇ ଗତି କରୁଥିଲେ, ଆଜି ସେଠାରୁ ଆପଣ ଦୂରେଇ ଯାଉଛନ୍ତି। ନିଜ ପରିବାରଙ୍କ ସହିତ ଆଜି ବହୁତ ଭଲ ଭାବରେ ଖୁସି ଅନୁଭବ କରିକିରି ଘରେ ରହିପାରନ୍ତି। ସନ୍ଧ୍ୟାବେଳେ ବାହାରକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଆଜି ଆପଣ ବାହାରେ ଗରିବମାନଙ୍କୁ କିଛି ଦାନରେ ଦିଅନ୍ତୁ, ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ କଲର, ଶୁଭ ସଂଖ୍ୟା ହେଉଛି 3। ବିଛା ରାଶି। ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯାହା ବି କାର୍ଯ୍ୟ ଆପଣମାନଙ୍କୁ ଦିଆଯିବ, ବହୁତ ସୁଚାରୁ ରୂପେ ଆଜି ଆପଣ କରିକି ଦେଖାଇ ପାରନ୍ତି। ଆପଣ ଆଜି କିଛି କାହାକୁ ବି କଟୁ କଥା କହିବାରେ ଦୂରେଇକି ରୁହନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9। ଧନୁରାଶି। ଧାର୍ମିକ କ୍ଷେତ୍ରରେ ଆଜି ଆପଣ ମନ ଲଗାଇବେ। କୌଣସି ଜାଗାକୁ ଆପଣ ପ୍ରବଞ୍ଚନ ବଗେରା ଶୁଣିବାକୁ ଯାଇପାରନ୍ତି। ଆପଣ ଆଜି ଲାଲ କଲର ବସ୍ତ୍ର ଗରିବମାନଙ୍କୁ ଦାନ ଦିଅନ୍ତୁ କିମ୍ବା କୌଣସି ବ୍ରାହ୍ମଣକୁ ଆଜି ଲାଲ କଲର ବସ୍ତ୍ର ଦାନ ଦେଲେ ଆପଣଙ୍କର ଆଗକୁ କୌଣସି ବି ଅଘଟଣ ହେବା ଆଗରୁ ସେଥିପ୍ରତି ଆପଣଙ୍କୁ ଇଏ ବ୍ଲେସିଂ ଦେବେ ଭଗବାନ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି। ଆଜି ଆପଣମାନେ ଟିକେ ଦେଖି ଚାହିଁକି ଚଳିବେ, କାରଣ କିଛି ଦୁର୍ଘଟଣାର ସମ୍ଭାବନା ଦେଖାଉଛି। ଯଦି ଜଳଯାତ୍ରା ବି କରୁଛନ୍ତି, ସେଥିପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। କୌଣସି ଜାଗାକୁ ଯିବା ଆଗରୁ ନିଜ ମାତା ପିତାଙ୍କୁ ଆଜି ଚରଣ ସ୍ପର୍ଶ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିକିରି ନିଜର ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 3। କୁମ୍ଭ ରାଶି। ଯାତ୍ରା ଅନୁକୂଳ ରହିବ। ଯେକୌଣସି କାର୍ଯ୍ୟ କ୍ଷେତ୍ରକୁ ଆପଣ ଯାଉଛନ୍ତି, ସେଠାରେ ଉନ୍ନତି ଲାଭ କରିବେ। ଲୋକମାନଙ୍କୁ ଆଜି ସାଙ୍ଗରେ ଧରି ନିଜ କର୍ମକ୍ଷେତ୍ରରେ ଯାହା ବି କାର୍ଯ୍ୟ କରିବେ, ସେଠାରେ ଆପଣ ହଠାତ୍ କିଛି ଲାଭ ହେବାର ଦେଖାଯାଉଛି। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ମୀନ ରାଶି। ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଯତ୍ନବାନ ରହିବେ। କୌଣସି ଜାଗାରେ ଆପଣଙ୍କୁ ଅପମାନିତ ସହିବାକୁ ପଡ଼ିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଲୋକଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା ହେବାରେ ପୁରାପୁରି ବଞ୍ଚିତ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଲାଲ କଲର୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।